ଗୌରୀ କହିବେ, କୁହ କେଦାର, ଏମିତି ଚୁପ୍ କାହିଁକି ହେଇଗଲ? ମୁଁ କଣ ମିଛ କହୁଛି କି? ପିୟୁଷ କହିବେ, ହଁ ଦିଦି, ତମେ ଠିକ କଥା କହୁଛ, ହେଲେ ଏଥିରେ କେଦାର ଭାଇଙ୍କର କିଛି ବି ଭୁଲ ନାହିଁ। ଆଉ ସେଠି କେଦାର ପିୟୁଷକୁ ଅଟକେଇ ଦେଇଥିବେ। ଗୌରୀ କହିବେ, ହଁ ପିୟୁଷ, କଣ କହିଲୁ ତୁ? ଚୁପ୍ ରହିଲୁ କାହିଁକି? କହ, ଏ ମିଛରେ ତୁ ବି ସାମିଲ ଅଛୁ ନା କଣ? ପିୟୁଷ, ଉତ୍ତର ଦେ, କହ ମତେ। ହଁ ଦର୍ଶକ ବନ୍ଧୁ, ଆଉ ସେଠି ମାଧବୀ କହିବେ, ଏଇ, ତୁ ତୋ ସ୍ୱାମୀକୁ ଏମିତି କେମିତି ଦୋଷ ଦେଇପାରୁଛୁ? ମୋର କେଦାରଙ୍କ ଉପରେ ପୁରାପୁରି ଭରସା ଅଛି, ସେ ଏମିତି କେବେ ବି କରିପାରିବେନି। ଏଇଟା ତୋ ମୁଣ୍ଡରୁ ବାହାରିଥିବା ଗୋଟେ ନୂଆ କାହାଣୀ। ତୋ ଗପ ଆମକୁ ଆଉ ଶୁଣାନା, କାହିଁକି ନା ତୋ ଗପ ଶୁଣିକି ଆମେ କେଦାରଙ୍କ ଉପରେ ଅବିଶ୍ୱାସ କରିପାରିବୁନି। ଗୌରୀ କହିବେ, ସାନମା, ଏ ଦୁନିଆରେ ସତ ଉପରେ ବିଶ୍ୱାସ କରିବାଟା ବହୁତ କଷ୍ଟ, କିନ୍ତୁ ମିଛ କହିବାକୁ ହେଲେ କିଛି ବି ପ୍ରମାଣ ଦରକାର ପଡେନି, କିନ୍ତୁ ସତକୁ ସତ ବୋଲି ସିଦ୍ଧ କରିବା ପାଇଁ ପ୍ରମାଣ ଦେବାକୁ ପଡେ। ଆଉ ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ନେଇକି ଆସିଛି। ଏହାପରେ ମେଡିକାଲ ରିପୋର୍ଟକୁ ସମସ୍ତଙ୍କ ସାମ୍ନାରେ ଦେଖିଥିବେ। ଆଉ ସେଠି ଚନ୍ଦନ କହିବ, ଏ ରିପୋର୍ଟ ପାର୍ଟିରେ ମୁଁ ସମସ୍ତଙ୍କ ପାଖରେ ଖୋଜିଲି, ହେଲେ ପାଇଲିନି। ଗୌରୀ ଦିଦିଙ୍କ ହାତକୁ ଏ ରିପୋର୍ଟ କେମିତି ଆସିଲା? ଏହାପରେ ପିଇସୀମା କହିବେ, ତୁ ଏ ରିପୋର୍ଟ କୋଉଠୁ ପାଇଲୁ ଗୌରୀ? ଗୌରୀ କହିବେ, ଏ ରିପୋର୍ଟ ଇନଭିଟେସନ କାର୍ଡ ଭିତରେ ଥିଲା। ଏ ଭୁଲରେ ଏ ରିପୋର୍ଟକୁ ଇନଭିଟେସନ କାର୍ଡ ଭିତରେ ପୁରେଇ ଦେଇଥିଲା, ଆଉ ଏ ରିପୋର୍ଟଟା ପ୍ରଣୀତା ରାୟ ପାଇଲେ। ସିଏ ଆସି ମତେ ହସ୍ପିଟାଲରେ ଦେଖା କରି ମତେ ଏ ରିପୋର୍ଟ ଦେଇଛନ୍ତି।